ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାରମ୍ବାର ପାଇପ୍ ଫାଟି ରାସ୍ତା ଖରାପ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପିଏଚ୍ଡି ଡିପାର୍ଟମେଣ୍ଟରେ ଚାଲିଛି ମନମୁଖୀ ଶାସନ। ବାରମ୍ବାର ଅଭିଯୋଗ କଲା ପରେ ବି ପିଏଚ୍ଡି ଡିପାର୍ଟମେଣ୍ଟ ମନମୁଖୀ କାମ କରୁଛି। ଖଡ଼ିଆଳ ଓମେନ୍ସ ଡିଗ୍ରୀ କଲେଜ ନିକଟସ୍ଥ ରାସ୍ତାଟିରେ ଥିବା ପାଇପ୍ ବାରମ୍ବାର ଫାଟି ରାସ୍ତାକୁ ଡ୍ୟାମେଜ୍ କରି ରାସ୍ତାରେ କାଦୁଅ କରି ଖାଲ ହୋଇ ସେଥିରେ ପାଣି ଭର୍ତ୍ତି ହୋଇଯାଉଛି। ଫଳରେ ଲୋକେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାର ପାଇପ୍ ଯେଉଁ ଦିନଠାରୁ ପୋତା ହୋଇଛି, ସେହି ଦିନଠାରୁ ହିଁ ପାଣି ଲିକେଜ୍ ହୋଇ ରାସ୍ତାକୁ ଖରାପ କରିଦେଉଛି। ଫଳରେ ଲୋକେ ଦୀର୍ଘ ଦିନରୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି କାଦୁଅ ଯୋଗୁଁ ବଡ଼ ବଡ଼ ଟ୍ରକ୍ ମଧ୍ୟ ଫସିଯାଉଛି। ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ଅନେକ ଲୋକ କାଦୁଅ ପାଇଁ ପଡ଼ି ଖଣ୍ଡିଆ ଖାବରା ହୋଇଗଲେଣି। ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।